ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ଖବର ଆରମ୍ଭ ପୂର୍ବରୁ ହେଡଲାଇନ୍ସ। ଜୋରସୋରରେ ଚାଲିଛି ପିପିଲି ଉପନିର୍ବାଚନ। 23ଟି ବୁଥରେ ମାଇକ୍ରୋ ଅବଜର୍ଭର, 6ଟା ଯାଏଁ ଚାଲିଥିଲା ଭୋଟ ଗ୍ରହଣ। ଏଲ୍ଆଇ ତାଲିମ କେନ୍ଦ୍ରରେ ବିଦ୍ୟା ଭାରତୀ ଦେଉଛନ୍ତି ପରୀକ୍ଷା। ଧଳା ଓଢ଼ଣୀରେ ମୁହଁ ଘୋଡ଼ାଇ ଯାଉଛନ୍ତି ମୃତ ଏସିଏଫ୍ ସୌମ୍ୟଙ୍କ ସ୍ତ୍ରୀ। ଏବଂ ମରଣ ଯନ୍ତ୍ରା ପାଲଟିଛି ମାଣିତ୍ରୀ ବଜାର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ହେଉନି ରାସ୍ତା କାମ। ଟାୟାର ଜାଳି ରାସ୍ତା ଅବରୋଧ କଲେ ପଞ୍ଚାୟତବାସୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପିପିଲି ଉପନିର୍ବାଚନ ପାଇଁ ଆଜି ଚାଲିଥିଲା ଭୋଟ ଗ୍ରହଣ। କୋଭିଡ ଗାଇଡଲାଇନ୍ ମଧ୍ୟରେ ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିଥିଲା ଭୋଟ ଗ୍ରହଣ। ସକାଳୁ ସକାଳୁ ଭୋଟରମାନେ ବିଭିନ୍ନ ବୁଥରେ ଧାଡ଼ିରେ ଛିଡ଼ା ହୋଇ ସେମାନଙ୍କ ମତ ସାବ୍ୟସ୍ତ କରୁଥିଲେ। ଏହି ଉପନିର୍ବାଚନ ପାଇଁ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 2,29,998 ଜଣ ଭୋଟରଙ୍କ ସେମାନଙ୍କ ମତ ସାବ୍ୟସ୍ତ କରିବେ। ଏଥିପାଇଁ 348ଟି ବୁଥ୍ କରାଯାଇଛି। 348ଟି ବୁଥ୍ ମଧ୍ୟରେ 201ଟି ସମ୍ବେଦନଶୀଳ ରହିଛି। କୌଣସି ପ୍ରକାର ଗଡ଼ବଡ଼ ରୋକିବା ପାଇଁ ଏହି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ମଧ୍ୟରୁ 175ଟିରେ ୱେବକାଷ୍ଟିଂ ଓ 12ଟିରେ ଭିଡ଼ିଓଗ୍ରାଫି ବ୍ୟବସ୍ଥା ହୋଇଛି। ସେହିପରି 23ଟି ବୁଥରେ ମାଇକ୍ରୋ ଅବଜର୍ଭର ମୁତୟନ ହୋଇଛି।
ସମସ୍ତ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। 2000ରୁ ଅଧିକ ପୁଲିସ ଫୋର୍ସକୁ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ 3 କମ୍ପାନୀ ବିଏସ୍ଏଫ୍ ଥିଲେ। ସେହିପରି ଭୋଟ ଗ୍ରହଣ କାର୍ଯ୍ୟରେ 2200ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଥିଲେ। ବିଜେଡି ପକ୍ଷରୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ ଏଠାରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଆଶ୍ରିତ ପଟ୍ଟନାୟକ ଓ କଂଗ୍ରେସରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପ୍ରାର୍ଥୀ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତବର୍ଷ ଅକ୍ଟୋବର ମାସରେ ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ପିପିଲି ବିଧାନସଭା ଆସନ ଖାଲି ପଡ଼ିଥିଲା। ଏହାପରେ ଗତ ଏପ୍ରିଲ ମାସରେ ଏଠାରେ ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ଏପ୍ରିଲ 17 ତାରିଖରେ ଭୋଟ ଗ୍ରହଣ ହୋଇଥାନ୍ତା, କିନ୍ତୁ ତାର 3 ଦିନ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର କରୋନାରେ ମୃତ୍ୟୁ ହୋଇଯିବାରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଏହାପରେ ମେ ମାସରେ ଉପନିର୍ବାଚନ କରିବାକୁ ତାରିଖ ଘୋଷଣା କରାଯାଇଥିଲା, କିନ୍ତୁ କରୋନା ଯୋଗୁଁ ଏହାକୁ ପୁଣି ସ୍ଥଗିତ ରଖାଯାଇଥିଲା। Bureau report, DTV Odia.
Balangir LI ତାଲିମ କେନ୍ଦ୍ରର ଛାତ୍ରୀ ବିଦ୍ୟା ଭାରତୀ ଆଜି ଫାଇନାଲ ସେମିଷ୍ଟର ପରୀକ୍ଷା ଦେବା ପାଇଁ କଲେଜ ଯାଇଥିଲେ। ସେଠାରେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ କିଛି ପଚାରିଥିଲେ ମଧ୍ୟ ସେ କୌଣସି ଉତ୍ତର ନ ଦେଇ ଭିତରକୁ ପଳାଇଥିଲେ। ଏପରିକି ସେ ପରୀକ୍ଷା ହଲ୍ରେ ତାଙ୍କର ସହପାଠିନୀମାନଙ୍କ ସହ କଥାବାର୍ତ୍ତା କରିନଥିଲେ। ପରୀକ୍ଷା କେନ୍ଦ୍ରକୁ ଆସିବା ବେଳେ ଓ ଗଲାବେଳେ ସେ ତାଙ୍କ ଚେହେରାକୁ ଏକ ଧଳା ରଙ୍ଗର ଓଢ଼ଣୀରେ ଘୋଡ଼େଇ ରଖୁଥିଲେ।
ବଲାଙ୍ଗୀର ଏଲ୍ଆଇ ତାଲିମ କେନ୍ଦ୍ରର ଛାତ୍ରୀ ବିଦ୍ୟା ଭାରତୀ ଫାଇନାଲ ସେମିଷ୍ଟର ପରୀକ୍ଷା ଦେବା ପାଇଁ ଆସିଛନ୍ତି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ବିଦ୍ୟା ଭାରତୀ ବଲାଙ୍ଗୀରରେ ରହି ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। କିଛିଦିନ ତଳେ ପାରଳାଖେମୁଣ୍ଡି ପୋଲିସ ଟିମ୍ ବଲାଙ୍ଗୀର ଆସି ବିଦ୍ୟା ଭାରତୀ ରହୁଥିବା ତାଲିମ କେନ୍ଦ୍ରର ହଷ୍ଟେଲ ରୁମ୍ ସିଲ୍ କରିଥିଲା। ସେହି ଦିନଠାରୁ ବଲାଙ୍ଗୀର ଏଲ୍ଆଇଟିସି ହଷ୍ଟେଲ ରୁମ୍ ବର୍ତ୍ତମାନ ପର୍ଯ୍ୟନ୍ତ ସିଲ୍ ରହିଥିବାରୁ ସେ ବାହାରେ ରହି ପରୀକ୍ଷା ଦେଉଛନ୍ତି ବୋଲି ଜଣାପଡ଼ିଛି। ସେ ପରୀକ୍ଷା ହଲ୍ରେ ତାଙ୍କର ସହପାଠିନୀମାନଙ୍କ ସହ କଥାବାର୍ତ୍ତା କରୁନଥିବା ଚର୍ଚ୍ଚା ହେଉଛି। ପରୀକ୍ଷା କେନ୍ଦ୍ରକୁ ଆସିବା ବେଳେ ଓ ଗଲାବେଳେ ସେ ତାଙ୍କ ଚେହେରାକୁ ଏକ ଧଳା ରଙ୍ଗର ଓଢ଼ଣୀରେ ଘୋଡ଼ାଇ ରଖୁଥିବା ଦେଖିବାକୁ ମିଳିଛି। ସେ ଏକ ଧଳା ରଙ୍ଗର କାର୍ ଯୋଗେ ପରୀକ୍ଷା ଦେବା ପାଇଁ ପରୀକ୍ଷା ହଲ୍କୁ ଆସୁଛନ୍ତି ଓ ପରୀକ୍ଷା ସରିବା ପରେ ସିଧା କାର୍ରେ ବସି ଚାଲିଯାଉଥିବା ଦେଖିବାକୁ ମିଳିଛି। ସେପଟେ ବିଦ୍ୟାଭାରତୀ କି ତାଙ୍କ ବାପା ଗଣମାଧ୍ୟମ ପ୍ରତିନିଧି ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ମାଣିତ୍ରୀ ବଜାରଠାରେ କେରେଙ୍ଗା ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣଯନ୍ତା। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ପଞ୍ଚାୟତବାସୀ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଆଜି ମାଣିତ୍ରୀ ବଜାର ଛକଠାରେ ପିକୋଳ ବିକାଶ ପରିଷଦ, ପିକୋଳ ଓ ରାଇସୁଙ୍ଗୁଡ଼ା ପଞ୍ଚାୟତବାସୀ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ସୂଚନାଯୋଗ୍ୟ, ଏହି ରାସ୍ତାଟି ଗତ 25 ବର୍ଷ ତଳେ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ରାସ୍ତାର ଉନ୍ନତିକରଣ ପାଇଁ ଟଙ୍କାଟିଏ ବି ସରକାର ଖର୍ଚ୍ଚ କରିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ବି ମଧ୍ୟ ଆଖି ଫିଟୁନି ପ୍ରଶାସନର। ମଧ୍ୟ ଏଠି ଗୋଟେ ଲେଡ଼ିସ୍ ହାଇସ୍କୁଲ ଅଛି, ତାପରେ ଆମର ରାମ ମନ୍ଦିର ଅଛି, ମସଜିଦ୍ ଅଛି, ମଦ୍ରାସା ଅଛି। ବର୍ତ୍ତମାନ ଯାହାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ରାସ୍ତାରେ ମଧ୍ୟ 3ଟା ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି, ହେଲା କି। ତାପରେ ବି ଲୋକଙ୍କୁ ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ବି ମଧ୍ୟ ଲୋକ ପ୍ରଶାସନ ଶୁଣୁନାହିଁ, ଆଖି ବନ୍ଦ କରିକି ପଡ଼ିଛି।
ସ୍ଥାନୀୟ ତହସିଲଦାର ଆଉ ବିଡ଼ିଓଙ୍କୁ ମଧ୍ୟ ଜଣେଇଛୁ, କିନ୍ତୁ କୌଣସି ଇଏରେ ହେଉନି। ରାସ୍ତା ବାରମ୍ବାର ଇଏ ହେବା ସତ୍ତ୍ୱେ ମଧ୍ୟ ଗୋଟେ 2ଟି ସ୍କୁଲ ଅଛି, ଗୋଟେ ଗାର୍ଲସ ହାଇସ୍କୁଲ, ଗୋଟେ ୟୁପି ସ୍କୁଲ। ସେ ସ୍କୁଲ ପିଲାମାନେ ମଧ୍ୟ ଆସିପାରୁନାହାନ୍ତି। ରାସ୍ତା ଏତେ ନିମ୍ନମାନର କାମ ହେଇଛି।
ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକେ ଯାଆସ କରିବା ସହିତ ରାସ୍ତାରେ ଥିବା ବଡ଼ ବଡ଼ ଖାଲ ଖମା ଯୋଗୁଁ ପ୍ରତ୍ୟେକ ଦିନ ଛୋଟମୋଟ ଦୁର୍ଘଟଣା ଘଟୁଛି। ଏନେଇ ଘଟଣାସ୍ଥଳରେ ତହସିଲଦାର, ବିଡିଓ ଓ ବ୍ଲକ କନିଷ୍ଠ ଯନ୍ତ୍ରୀ ପହଞ୍ଚିଥିବା ବେଳେ ଲୋକମାନେ ସେହି ରାସ୍ତାର ସ୍ଥିତି ଅନୁଧ୍ୟାନ ପାଇଁ ଚଲାଇ ଚଲାଇ ନେଇଥିଲେ।
ଆପଣ ଆସନ୍ତୁ, ସାଙ୍ଗେ ସାଙ୍ଗେ ଅଲଗା ଜାଗା ଦେଖେଇବାକୁ।
ନାଇଁ ସାର୍, ଟିକେ ବର୍ତ୍ତମାନ ଟିକେ ଚଳିବା ପାଇଁ ଟିକେ କଣ କର।
ଏବେ ସେ କଥା କହିବି।
ଏବେ ଯୋଉ ପଇସା ରିପେୟାର କରିବାକୁ।
କିନ୍ତୁ ଆପଣ ଯେହେତୁ ମୁଁ ଲୋକାଲ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଆପଣଙ୍କର ଅସୁବିଧା କ'ଣ ଅଛି ବୁଝିବାକୁ ଆସିଛି।
ସାର୍।
ଯେହେତୁ ମୋର ବିଭାଗ ନୁହଁ, ଆପଣ ନିହାତି ଏଠି ଏଜୁନଙ୍କୁ ଚିଠି କରିବେ, ବିଡ଼ିଓଙ୍କୁ ଚିଠି କରିବେ, ବିଡ଼ିଓ ଦେଖିବା ପାଇଁ।
ସବୁ ହେଇଛି। ସବୁ ହେଇଛି।
ଆଉ ଥରେ ବି କରିବେ ଯଦି ଆପଣ
ଆଜ୍ଞା।
ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଦୀର୍ଘ ସମୟ ରାସ୍ତା ଅବରୋଧକାରୀଙ୍କୁ ବୁଝାସୁଝା ସହ ଖୁବ୍ ଶୀଘ୍ର ରାସ୍ତା କାମ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକରୁ ଲୋକମାନେ ହଟିଥିଲେ।
ଖାଲି ପାଦରେ ଚାଲିକି ଯାଇ ହେବନି। ଏଇ ରାସ୍ତା ମଧ୍ୟ ଦେଇ ଦୁଇଟି ବିଦ୍ୟାଳୟ ଅଛି, ଗାର୍ଲସ ହାଇସ୍କୁଲ ଆଉ ଉପ୍ରା ହାଇସ୍କୁଲ। ରାମ ମନ୍ଦିର ବି ଅଛି। ମୁସଲମାନ ସାହି ବସ୍ତିରେ ମସଜିଦ ମଦରସା ବି ଅଛି। ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଦୃଷ୍ଟି ଦେଲେ ନାହିଁ। ସେଥିପାଇଁ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଯଦି ଆମ କଥା କିଛି ନ ଶୁଣନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆହୁରି ତୀବ୍ର ଭାବରେ ଆନ୍ଦୋଳନ କରିବୁ। ଆଜି ଚେତାବନୀ ଦେଉଛୁ ପ୍ରଶାସନକୁ।
ଟେକଅପ୍ ପାଇଁ ଟିକେ ଟାଇମ୍ ଲାଗିଛି। ତାକୁ ମଧ୍ୟ ବିଭାଗର ଉଚ୍ଚାଧିକାରୀଙ୍କ ସହିତ କଥା ହେଇ ଆମେ ଖୁବ୍ ଶୀଘ୍ର ତାକୁ ଇସ୍ୟୁଟାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଆଶା କରେ ଯେ ଆମର ଗ୍ରାମବାସୀ ବୃନ୍ଦ ଆମକୁ ସହଯୋଗ କରିବେ ଏବଂ ବିଡ଼ିଓଙ୍କ ମାଧ୍ୟମରେ ଯଥାଶୀଘ୍ର ଏ ରାସ୍ତାର ମରାମତି କରିବେ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓଡ଼ିଶା ନର୍ସିଂ ସଂଘର ସଂଘୀୟ ନିର୍ବାଚନ ଏ ଭିତରେ ହୋଇଯାଇଛି। ଏଥିରେ ନୂତନ କର୍ମଚାରୀ ସଂଘ ସଫଳତା ହାସଲ କରିବା ସହିତ ସଂଘର ଗୁରୁ ଦାୟିତ୍ୱ ନିଜ ଉପରକୁ ନେଇଛନ୍ତି। ତେବେ କୌଣସି କାରଣରୁ ସଂଘର ପୁରୁଣା ସଦସ୍ୟମାନେ ପୁରାତନ ଦସ୍ତାବିଜକୁ ନିର୍ବାଚିତ ସଂଘକୁ ପ୍ରଦାନ ନ କରିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଭଳି ସମୟରେ ପୁରାତନ ସଂଘ ନିର୍ବାଚନ ହାରିଲା ପରେ ମଧ୍ୟ କେଉଁ ଉଦ୍ଦେଶ୍ୟରେ ସଂଘର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପ୍ରଦାନ କରୁନାହାନ୍ତି, ତାହା ବୁଝିପାରୁନାହିଁ ନୂତନ ସଂଘ। ଯଥାଶୀଘ୍ର ଏହି ଦସ୍ତାବିଜଗୁଡ଼ିକୁ ନବନିର୍ବାଚିତ ସଂଘକୁ ହସ୍ତାନ୍ତର ନ କଲେ ସଂଘ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବ। ଏନେଇ ନବନିର୍ବାଚିତ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ବଲାଙ୍ଗୀର ଶାଖା ତରଫରୁ ସ୍ଥାନୀୟ ଭୀମ ଭୋଇ ମେଡିକାଲ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ଉପଦେଷ୍ଟା ବ୍ରଜକିଶୋର ପଣ୍ଡା, ସଭାପତି ଅଞ୍ଜଳି ସାହୁ ଓ ସମ୍ପାଦକ ସରିତା ସେଠ ମଞ୍ଚାସୀନ ଥିବାବେଳେ ସଂଘର ଶତାଧିକ ସଦସ୍ୟ ଉପସ୍ଥିତ ରହିଥିଲେ।
ଅଲ୍ ଓଡ଼ିଶା ବେସିସ୍ରେ ଆମର ଭର୍ଚୁଆଲ୍ ମୋଡ଼୍ରେ 14/9/2000 ଇଲେକ୍ସନ୍ ହେଇକି 15/9/2021ରେ କମ୍ପ୍ଲିଟ୍ ହେଇଥିଲା। ଆଉ ଯେଉଁ ଇଲେକ୍ଟେଡ଼୍ ମେମ୍ବର ଗୁଡ଼ା ଥିଲେ, ସେମାନେ ସିଲେକ୍ଟେଡ଼୍ ମେମ୍ବର ଗୁଡ଼ା ଇଲେକ୍ଟେଡ଼୍ ହେଲେ, ସେମାନଙ୍କୁ ଆମ all Odisha, all district, all Odisha ବେସିସ୍ରେ ସମସ୍ତେ ସମର୍ଥନ କରୁ। କିନ୍ତୁ ଆମର ଯେଉଁ ପୁରୁଣା ଫର୍ମର ଅଛନ୍ତି, ମେମ୍ବର୍ସ ଗୁଡ଼ା ଥିଲେ, ସେମାନେ ଏଇ ଭର୍ଚୁଆଲ୍ ଇଲେକ୍ସନ୍କୁ ସମର୍ଥନ କରୁନାହାନ୍ତି। ଆଉ ସେମାନେ କହୁଛନ୍ତି କି କୌଣସି କାଗଜପତ୍ର ବି ହସ୍ତାନ୍ତର ସେମାନଙ୍କୁ କରୁନାହାନ୍ତି। ତଦ୍ୱାରା ଆମର ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆମର ନୂଆ ଇଲେକ୍ଟେଡ଼୍ ମେମ୍ବର ଯେଉଁମାନେ ହେଲେ, ସେମାନଙ୍କୁ ଫୁଲ୍ ସମର୍ଥନ କରୁଛୁ ଏବଂ ପୁରୁଣା ଫର୍ମର ମେମ୍ବର୍ସମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଆମର ପୁରୁଣା ଯେତିକି କାଗଜପତ୍ର ବା ପେଡ଼୍ ଅଛି, ସବୁଗୁଡ଼ା ସେ ନୂଆ ମେମ୍ବର୍ସମାନଙ୍କୁ ହସ୍ତାନ୍ତର କରିବା ସତ୍ତ୍ୱେ ଆମକୁ ସହଯୋଗ ପ୍ରଦାନ କରନ୍ତୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତ ଅନ୍ତର୍ଗତ କଳମଙ୍ଗ, ଜଳଡିହ, ସିଡ଼ିମ୍ବା ଓ ତନ୍ତି ଗ୍ରାମ ଲୌହ ମାଙ୍ଗାନିଜ୍ ଏବଂ ବକ୍ସାଇଟ୍ ଖଣି ଖନନ ସମ୍ପ୍ରସାରିତ ଉତ୍ପାଦନ ଏବଂ ପରିଚାଳନା ନିମନ୍ତେ ଆବଶ୍ୟକ ପଡ଼ୁଥିବା ପ୍ରଦୂଷଣ ଆଧାରିତ ଜନଶୁଣାଣି ସିଡ଼ିମ୍ବା ଗ୍ରାମସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ନିକଟ ସିଡ଼ିମ୍ବା ଗୋଷ୍ଠୀ କେନ୍ଦ୍ରଠାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି।
ଜନଶୁଣାଣିରେ ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ ଡକ୍ଟର ପ୍ରକାଶ କୁମାର ମହାପାତ୍ର, ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ, କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ପ୍ରମୁଖଙ୍କ ଉପସ୍ଥିତିରେ ପ୍ରଥମେ ଖଣି ମାଲିକ ପ୍ରବୋଧ ମହାନ୍ତି ସ୍ୱୟଂ ଖଣି ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ପାରିପାର୍ଶ୍ୱିକ ଅଞ୍ଚଳରେ କି ପ୍ରଭାବ ପଡ଼ିବ ଓ ଏହାର କିପରି ପ୍ରତିକାର କରାଯିବ ଏ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ପରେ ଜନସାଧାରଣଙ୍କଠାରୁ ମତାମତ ଲୋଡ଼ିଥିଲେ। ଜନସାଧାରଣଙ୍କ ପକ୍ଷରୁ ବଣାଇ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଡେଙ୍ଗୁଳା ପଞ୍ଚାୟତ ସରପଞ୍ଚ ଆସମତୀ ମୁଣ୍ଡା, ବଣାଇ ଜିଲ୍ଲା ସଭାପତି ଅନିଲ ବାଲା, ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ପରମେଶ୍ୱର ନାୟକ, ବିଜେଡି ଜିଲ୍ଲା ଯୁବ ସଭାପତି ଅବିନାଶ ସୁମନ ବାଗେ, ରବିନାରାୟଣ ମିଶ୍ର ପ୍ରମୁଖଙ୍କ ସମେତ ମୋଟ 41 ଜଣ ଲୋକ ଖଣି ସପକ୍ଷରେ ମତାମତ ଦେଇ ଏ ଖଣି ଅଞ୍ଚଳ ପାଇଁ ବିକାଶର ମୁଖ୍ୟ ଓ ଏକମାତ୍ର ସ୍ରୋତ ବୋଲି ପ୍ରକାଶ କରିଥିଲେ। ଖଣି ଉତ୍ପାଦନ ବୃଦ୍ଧି ହେଲେ ସବୁ ଗ୍ରାମର ବାକି ରହିଥିବା ବିକାଶମୂଳକ କାର୍ଯ୍ୟ ଓ ଦାବି ପୂରଣ କରାଯିବ ବୋଲି କେଜେଏସଟି ଲୌହ ଓ ବକ୍ସାଇଟ୍ ଖଣି ଏମ୍ଡି ପ୍ରବୋଧ ମହାନ୍ତି ପ୍ରତିଶ୍ରୁତି ଦେଇଥିଲେ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗୋପ ମହାବିଦ୍ୟାଳୟ ପରିସରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏକ ଅଣଛାତ୍ର ଯୁକ୍ତ 2 ଦଳିତ ଛାତ୍ରୀଙ୍କୁ ଏସିଡ୍ ମାଡ଼ ଉଦ୍ୟମକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେବା ଚର୍ଚ୍ଚାକୁ ଆସିଥିବା ବେଳେ ଖୋଦ୍ ଗୋପ ମହାବିଦ୍ୟାଳୟ ପ୍ରିନ୍ସିପାଲ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଘଟଣା ଘଟିଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଛନ୍ତି।
ଗତକାଲି ଗୋପ ମହାବିଦ୍ୟାଳୟର ଜଣେ କଲେଜ ଛାତ୍ରୀଙ୍କୁ ଗୋପ ଅଞ୍ଚଳର ଜଣେ ଯୁବକ ଇମ୍ରାନ ଖାନ ଏସିଡ୍ ଫିଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ କିଛି କଲେଜ ଛାତ୍ର ତାକୁ କାବୁ କରି ଅଧ୍ୟକ୍ଷଙ୍କ ନିକଟକୁ ନେଇଥିଲେ। ପରେ ଏହି ସମୟରେ କିଛି ଅଣଛାତ୍ର ଓ ଛାତ୍ର ଆବାଧ ପ୍ରବେଶ କରି ଯୁବକଙ୍କୁ ମାଡ଼ ମାରିବା ସହ କଲେଜ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଆଣ୍ଠେଇ ମାଡ଼ ମାରିଥିଲେ। ଖୋଲାଖୋଲି ମାନବ ଅଧିକାର ଉଲ୍ଲଂଘନ ହେଉଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜି ସମ୍ପୃକ୍ତ ଯୁବକଙ୍କଠାରୁ ଏକ ଲିଖିତ ରାଜିନାମା ଲେଖି ଛାଡ଼ିଥିଲେ। ଗୋପ ମହାବିଦ୍ୟାଳୟ ଅଣଛାତ୍ର ଓ ଅସାମାଜିକ ଯୁବକଙ୍କ କବ୍ଜାରେ ରହିଥିବା ବେଳେ ଦୀର୍ଘ ବର୍ଷ ଧରି ଏହି ମହାବିଦ୍ୟାଳୟରେ ଥିବା କିଛି ଅଧ୍ୟାପକ ଖୋଲାଖୋଲି ସମର୍ଥନ ଦେଉଥିବା ଯୋଗୁଁ ନିୟମିତ ବ୍ୟବଧାନରେ କଲେଜରେ ଅଶାନ୍ତି ଲାଗି ରହୁଛି। ଏପଟେ ମହାବିଦ୍ୟାଳୟ ଦାୟିତ୍ୱ ଥିବା ଅଧ୍ୟକ୍ଷା ପ୍ରିୟମ୍ବଦା ପଣ୍ଡାଙ୍କୁ ପଚାରିବାରୁ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ଏଡ଼ାଇ ଦେଇ ଏହାକୁ ହାଲୁକା ଭାବରେ ନେବା ସହିତ ଏକ ରାଜିନାମା ପତ୍ର ଦ୍ୱାରା ଛାଡ଼ିଦେବା କହିଛନ୍ତି।
ନା, ଥାନାକୁ ମୁଁ ବିଶ୍ୱାସ ସମସ୍ତେ ଆମେ, ସିଏ ବି ଆମର ଛୁଆ ଭଳିଆ। ତେଣୁ ପ୍ରଥମେ ଆମେ ବିଶ୍ୱାସ କରିବା, ଗୋଟିଏ ଥର ତାକୁ ସୁଯୋଗ ଦେବା, ତାପରେ।
କୋଉ ମହାବିଦ୍ୟାଳୟର ଛାତ୍ର ନା?
ସିଏ ବି କ୍ୟାମ୍ପସ ଭିତରେ ବି କିଛି କରିନି, ସେ ବାହାରେ କ'ଣ ତାର ତାକୁ ଧମକେଇଲା, ଇଏ କଲା।
ସେ ଗୋପ ମହାବିଦ୍ୟାଳୟର ଛାତ୍ର ନା ଅଣଛାତ୍ର?
ସିଏ ମହାବିଦ୍ୟାଳୟ ଛାତ୍ର ନୁହେଁ।
ଅଣଛାତ୍ର?
ହଁ।
ଆଜ୍ଞା।
ଏ ଛାତ୍ରୀ ଜଣକ କୋଉ ଇୟର ପଢୁଛି ଆଜ୍ଞା?
+2 ସେକେଣ୍ଡ ଇୟର।
ଏମିତି ଗୋଟେ ଆପଣ ହେଉଛି ଆଇନର ଆଶ୍ରୟ ନେବା କଥା, କାହିଁକିନା ଏତେ ବଡ଼ ଘଟଣା କଲେଜରେ ଘଟୁଛି।
କଲେଜ ଭିତରେ କିଛି ଘଟିନି।
ଯାହା ବି ଆପଣଙ୍କର କଲେଜ ଛାତ୍ର, ଆପଣ କଲେଜ ଛାତ୍ର।
ବାହାରେ ସେ ଧମକେଇଲା। ସିଏ ତ କଲେଜ ଛାତ୍ର ନୁହଁ ନା, ତେଣୁ ଆମେ ତାକୁ ଟିକେ ଥରକ ପାଇଁ ଦେଲୁ ପୁଅ ଭଳିଆ ଭାବିକି। ତାପରେ ଯଦି ସେକେଣ୍ଡ ଟାଇମ୍ କରିବ, ଆମେ ତାକୁ ଚିହ୍ନିଲୁ, ଜାଣିଲୁ, ସବୁ କଲୁ ନା।
ନାଇଁ, ଅଧିକାଂଶ ସମୟ ଅଣଛାତ୍ରଙ୍କର ଏଠି ହେଉଛି ପ୍ରଭାବ ଦେଖାଯାଉଛି। ଆପଣ କ'ଣ କହିବେ?
ଦେଖିବି ମୁଁ କାର୍ଯ୍ୟରେ ଯୋଗ ଦେଲେ ତାପରେ ଦେଖିବି କ'ଣ ହେଉଛି ନ ହେଉଛି।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବ୍ରହ୍ମପୁର ରେଳ ଷ୍ଟେସନ ପରିସର ଅନୁଧ୍ୟାନ କରି ରେଲୱେ ବୋର୍ଡର 7 ଜଣିଆ ଯାତ୍ରୀ ସୁବିଧା କମିଟି ବାଲୁଗାଁ ରେଳ ଷ୍ଟେସନରେ ପହଞ୍ଚିଥିଲେ। ପରେ ପରେ ସ୍ଥାନୀୟ ଜନସାଧାରଣ କମିଟିର ମେମ୍ବରମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ରେଳ ଷ୍ଟେସନ ପରିସରରେ ଥିବା ଯାତ୍ରୀ ପ୍ରତୀକ୍ଷାଳୟ କେନ୍ଦ୍ର, କ୍ୟାଣ୍ଟିନ୍, ଶୌଚାଳୟ ଏବଂ ପାନୀୟ ଜଳ ଯାତ୍ରୀଙ୍କ ନିମନ୍ତେ ତାହା ଉପଯୁକ୍ତ କି ନାହିଁ ଷ୍ଟେସନ ବୁଲି ବୁଲି ଟିକନିକ ଅନୁଧ୍ୟାନ କରିଥିଲେ।
7 ଜଣ କମିଟି ମେମ୍ବର ଶ୍ରୀ ଦିଲୀପ ମଲ୍ଲିକ, ଅଜୟ କୁମାର ଯାଦବ, ଅଭିଜିତ ଦାସ, ରାମକୁମାର ପାହାନ, ଅଭିଲାଷ ପାଣ୍ଡେ, ବିଚିତ୍ର ନାରାୟଣ କଳିତ ଏବଂ ସୁନୀଲ ରାମ ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ ଅନୁଧ୍ୟାନ କରି ଗଣମାଧ୍ୟମ ସମ୍ମୁଖରେ କମିଟି ମୁଖ୍ୟ ଦିଲୀପ ମଲ୍ଲିକ କହିଛନ୍ତି କି ଆମର ଅନୁଧ୍ୟାନ ପରେ ଏଠିକାର ଯାତ୍ରୀଙ୍କ ନିମନ୍ତେ ଆହୁରି ଯାହା କମି ରହିଯାଇଛି ତାହା ପୂରଣ କରାଯିବ।
ଆମର କମିଟି ହେଉଛି ରେଲୱେ ବୋର୍ଡ଼ର ଯାତ୍ରୀ ସୁବିଧା କମିଟି। ବାଲୁଗାଁ ଷ୍ଟେସନର ଯାତ୍ରୀମାନଙ୍କ ପାଇଁ କ'ଣ ସୁବିଧା ରହିଛି ନ ରହିଛି, କେଉଁଥିରେ କମି ଅଛି, ଏ କଥାକୁ ପୁରାପୁରି ଭାବରେ ଯାଞ୍ଚ କରିକିରି ସମୀକ୍ଷା କରିବା ପାଇଁ ଆସିଥିଲୁ। ଆମେ ଦେଖିଲୁ ଯେ ଛୋଟ ଷ୍ଟେସନ ହେଲେ ମଧ୍ୟ ଅନେକ ଭଲ କଥା ରହିଛି। ଆଉ ଗୋଟେ ଦୁଇଟା ଯେଉଁଟା ପବ୍ଲିକ୍ ଡିମାଣ୍ଡ ରହିଛି, ଯେଉଁଟାକି ରେଲୱେର ବାହାରେ, ଆଉ ବାକି ଯାହା ଏଠି ଯାତ୍ରୀମାନଙ୍କର ଅଭିଯୋଗ ଶୁଣିଲୁ ଯେଉଁଟା, ସେ କଥାକୁ ମଧ୍ୟ ଆମେ ଯତ୍ନବାନ ହେବୁ। ଏ କଥାକୁ ଆଲୋଚନା କରାଯିବ, ଆମେ ମଧ୍ୟ ତାର ରିପୋର୍ଟିଂ କରିବୁ। ବାକି ନହେଲେ ଆମେ ଯାହା ଦେଖିଲୁ ସବୁ ଠିକ୍ଠାକ୍ ଅଛି। କମିଟିରେ ଆମେ ଏ କମିଟିରେ 7 ଜଣିଆ ସଦସ୍ୟ ଆସିଛନ୍ତି। ଆଜି ଆମେ ବ୍ରହ୍ମପୁରରୁ ଆରମ୍ଭ କଲୁ, ତାପରେ ଛତ୍ରପୁର ବି ଯାଇଥିଲୁ। ପରବର୍ତ୍ତୀ ସମୟରେ ଆମେ ଆସିକିରି ବାଲୁଗାଁରେ ପହଞ୍ଚିଲୁ। ଆଜି ପାଇଁ ଇଏ ଯାଞ୍ଚ କାର୍ଯ୍ୟକ୍ରମ ଆଜି ରହିବ, ପୁଣି ଆସନ୍ତାକାଲି ବି କାର୍ଯ୍ୟକ୍ରମ ଅଛି। 3 ଦିନିଆ କାର୍ଯ୍ୟକ୍ରମ ଆସିଛି କମିଟି।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ଜୋରସୋରରେ ଚାଲିଛି ପିପିଲି ଉପନିର୍ବାଚନ। 23ଟି ବୁଥରେ ମାଇକ୍ରୋ ଅବଜର୍ଭର, 6ଟା ଯାଏଁ ଚାଲିଥିଲା ଭୋଟ ଗ୍ରହଣ। ଏଲ୍ଆଇ ତାଲିମ କେନ୍ଦ୍ରରେ ବିଦ୍ୟାଭାରତୀ ଦେଉଛନ୍ତି ପରୀକ୍ଷା। ଧଳା ଓଢ଼ଣୀରେ ମୁହଁ ଘୋଡ଼ାଇ ଯାଉଛନ୍ତି ମୃତ ଏସିଏଫ୍ ସୌମ୍ୟଙ୍କ ସ୍ତ୍ରୀ। ଏବଂ ମରଣ ଯନ୍ତ୍ରା ପାଲଟିଛି ମାଣିତ୍ରୀ ବଜାର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ହେଉନି ରାସ୍ତା କାମ। ଟାୟାର ଜାଳି ରାସ୍ତା ଅବରୋଧ କଲେ ପଞ୍ଚାୟତବାସୀ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।